ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମିଳିଲା ଇ ଶ୍ରମ କାର୍ଡଧାରୀଙ୍କୁ 1000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତରେ ଯାଇ 10 ଲକ୍ଷରୁ ଅଧିକ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଇ ଶ୍ରମ କାର୍ଡରେ 1000 ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ସେପଟେ ଏଣିକି ରାସନ କାର୍ଡରେ ଚାଉଳ ଗହମ ବଦଳରେ ମିଳିବ ଟଙ୍କା। ଡିଜିଟାଲ ମାଧ୍ୟମରେ ଟଙ୍କା ପଠାଇବେ ସରକାର। କିନ୍ତୁ ଏହି ଟଙ୍କାକୁ ମନ ଇଚ୍ଛା କରିହବ ନାହିଁ। QR code scan କରି କେବଳ ସରକାରୀ ରାସନ ଦୋକାନରୁ ଚାଉଳ ଗହମ କିଣିବେ ରାସନ କାର୍ଡଧାରୀ। ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଭାରତ ଚୀନ ମଧ୍ୟରେ ବଢ଼ିଲା ବିବାଦ। ଅରୁଣାଚଳ ସୀମାକୁ ନେଇ ଚୀନ ସରକାର ଏବେ ସୀମାରେ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଛନ୍ତି। ଖବର, ଓଡ଼ିଶାକୁ ଆସିଲା ବଡ଼ ବନ୍ୟା। ପ୍ରବଳ ବର୍ଷାରେ ଫୁଲିଲା ବୁଢ଼ାବଳଙ୍ଗ ନଦୀ, ଯାହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଅଞ୍ଚଳରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଲୋକେ ଅଛନ୍ତି ଜଳବନ୍ଦୀ। ପରବର୍ତ୍ତୀ ଖବର, ଭୁବନେଶ୍ୱରବାସୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଥିବା ଆୟୁର୍ବେଦିକ ହସ୍ପିଟାଲର ହବ ନବେକଳବର। ଆୟୁଷ୍ମାନ କାର୍ଡରେ ମିଳିବ ମାଗଣା ଚିକିତ୍ସା। ସେପଟେ 100 ଶଯ୍ୟା ବିଶିଷ୍ଟ ହବ ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲ। ପରବର୍ତ୍ତୀ ଖବର, ଲଘୁଚାପ ଅବପାତରେ ପରିଣତ ହୋଇଛି, ଯାହାଦ୍ୱାରା ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। ବିଶେଷ କରି ଆଜି କେନ୍ଦୁଝର, ବାଲେଶ୍ୱର, ଯାଜପୁର, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଜଳ ନିଷ୍କାସନ ପାଇଁ ସବୁ ନଦୀ ଗୁଡ଼ିକରେ ହବ ଡ୍ରେଜିଂ ସିଷ୍ଟମ। ଏଥିପାଇଁ ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏଣିକି ମନ ଇଚ୍ଛା ଭଡ଼ା ମାଗି ପାରିବେ ନାହିଁ ଓଲା ଉବର କମ୍ପାନୀ। ଅତି ଖବର, ବିଦେଶୀ ପର୍ଯ୍ୟଟକମାନଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭାରତ ପାକିସ୍ତାନରେ ସୀମା ଅଟାରୀ ବର୍ଡରକୁ ବିଦେଶୀ ପର୍ଯ୍ୟଟକମାନେ ବୁଲିବା ପାଇଁ ମିଳିବ ଇ ଭିସା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ନେଲେ ବଡ଼ ନିଷ୍ପତ୍ତି। କେନ୍ଦୁଝର ଜିଲ୍ଲାର ରାଇସୁଆଁ ଏୟାର ଷ୍ଟ୍ରିପରୁ ଉଡ଼ିବ ପ୍ରଥମ ଥର ପାଇଁ ବିମାନ। ଏଥିପାଇଁ ଓଡ଼ିଶା ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯିବେ। ଯାଜପୁରରେ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ମହିଳାମାନଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ରାଗିଗଲେ କୃଷି ମନ୍ତ୍ରୀ କେଭି ସିଂହଦେଓ। କାରଣ ଓଡ଼ିଶାର କୃଷି ଅଧିକାରୀମାନେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେଉନାହାନ୍ତି। ତେଣୁ ତୁରନ୍ତ ରିପୋର୍ଟ ଦିଅନ୍ତୁ, ନଚେତ୍ ସମସ୍ତ କୃଷି ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯିବ ବୋଲି ମନ୍ତ୍ରୀ ଦେଲେ ଚେତାବନୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ପଢୁଛନ୍ତି, ବିକଶିତ ଭାରତର ବିକଳ ଚିତ୍ର। ଦ୍ୱାଦଶ ଶ୍ରେଣୀ ପଢ଼ିବା ପୂର୍ବରୁ ଭାରତର 73% ବିଦ୍ୟାର୍ଥୀ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ବୋଲି ସଂସଦରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର, ବିଧାୟକ ମନ୍ତ୍ରୀଙ୍କ ଚାପରେ ପଡ଼ି ନାଗରିକଙ୍କ ସ୍ୱାସ୍ଥ୍ୟ ସହ ଖେଳାଯାଇପାରିବ ନାହିଁ। ଏନେଇ ସୁପ୍ରିମକୋର୍ଟ ଦେଲେ ମୋଦି ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ଅଧିକ ଚିନି ଲୁଣ ପ୍ୟାକ କରାଯାଇଥିବା ଖାଦ୍ୟ ସାମଗ୍ରୀ ଉପରେ ଚେତାବନୀ ଲେବୁଲ ଲଗାଇବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ସରକାର ଏହି ନିୟମ ନିଜେ ତୁରନ୍ତ ଲାଗୁ ନ କରନ୍ତି, ତେବେ ସୁପ୍ରିମକୋର୍ଟ ନିୟମ ଲାଗୁ କରିବେ, ଯାହାଦ୍ୱାରା ଦେଶରେ ଆଉ ବିଧାୟକ ମନ୍ତ୍ରୀମାନଙ୍କର କଥା ରହିବ ନାହିଁ। ପରବର୍ତ୍ତୀ ଖବର, ଆକାଶର ବାଜିଗର ହବ ଭାରତ। ଭାରତୀୟ ବାୟୁସେନାକୁ ମିଳିବ ଲଢୁଆ ଯୁଦ୍ଧ ବିମାନ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ କରିବେ ବଡ଼ ଚୁକ୍ତି, ଯାହାଦ୍ୱାରା ଫ୍ରାନ୍ସରୁ ଭାରତକୁ ଆସିବ ଷଷ୍ଠ ଜେନେରେସନର ଫାଇଟର ଜେଟ୍ ବିମାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ବ୍ୟାନ ନିୟମକୁ ଆହୁରି କଡ଼ାକଡ଼ି କଲେ ବିହାର ମୁଖ୍ୟମନ୍ତ୍ରୀ। ଏବେ ବିହାରରେ ମଦ ମିଳିଲେ ମଦ କମ୍ପାନୀର ମାଲିକଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ନୂଆ ନିୟମ ଲଗାଇଲେ ସମ୍ରାଟ ସରକାର। ପରବର୍ତ୍ତୀ ଖବର, ଟ୍ୟାକ୍ସ ଟଙ୍କା ଆଦାୟ କରି ମାଲାମାଲ ହେଲେ ମୋଦି ସରକାର। ଚଳିତ ବର୍ଷ ମୋଦି ସରକାରଙ୍କ ଟିକସ ଆଦାୟ 8.11 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଗତ ବର୍ଷ ତୁଳନାରେ 23% ଅଧିକ। ପରବର୍ତ୍ତୀ ଖବର, କ୍ୟାବ ପାଇଁ ଜରୁରୀ ନୁହେଁ ଓଟିପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଲଗାଇଲେ ନୂଆ ନିୟମ। ଅର୍ଥାତ୍ ଯଦି ଆପଣ ଓଲା, ଉବର କିମ୍ବା ଅନ୍ୟ କୌଣସି ଆପ୍ ଜରିଆରେ କ୍ୟାବ ବୁକ୍ କରୁଛନ୍ତି ଏବଂ ବୁକିଂ ସମୟରେ ଆପଣଙ୍କୁ ଓଟିପି ଦେବା ପାଇଁ ପଡ଼ୁଛି, ଆଗାମୀ ଦିନରେ ଆଉ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଓଟିପି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଭାରତର ହବ, ନୋ ଟେନସନ୍। ଦେଶରେ ନୂତନ ଅଏଲ ରିଜର୍ଭ ଗଠନ କରିବା ପାଇଁ ମୋଦି ସରକାର ଖର୍ଚ୍ଚ କରିବେ 20,000 କୋଟି ଟଙ୍କା, ଯାହାଦ୍ୱାରା ବିଦେଶରୁ ଏବେ କମ ଆସିବ ପେଟ୍ରୋଲ ଡିଜେଲ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ଦ୍ଧକ୍ୟ ଲୋକଙ୍କୁ ଦେଲେ ବଡ଼ ଭେଟି। ଏଣିକି କେନ୍ଦ୍ରୀୟ କର୍ମଚାରୀଙ୍କୁ 1000 ଟଙ୍କା ପେନସନ ମିଳିବ ନାହିଁ। ସେମାନଙ୍କୁ ମାସିକ ସର୍ବନିମ୍ନ ପେନସନ 7500 ଟଙ୍କା ଦେବେ ମୋଦି ସରକାର। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହାଦ୍ୱାରା ଆଗାମୀ ଦିନରେ ସରକାରୀ କର୍ମଚାରୀଙ୍କୁ ମାସିକ ବାର୍ଦ୍ଧକ୍ୟ ସମୟରେ 7500 ପେନସନ ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ କିଏ ହବ? ଆସନ୍ତା 18 ତାରିଖରେ ଶୁଣାଣି କରି ସୂଚନା ଦେବେ ସୁପ୍ରିମକୋର୍ଟ। 18 ତାରିଖ ଯାଏଁ ଘୁଞ୍ଚିଲା ମାମଲାର ଶୁଣାଣି।
ସରକାର ପରେ ସରକାର ବଦଳୁଛି, କିନ୍ତୁ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଆମେ ବର୍ତ୍ତମାନ ଅଛୁ ମର୍ଦ୍ଦମେଖ ପଞ୍ଚାୟତର ବେଲଝରି ଗ୍ରାମରେ। ଆପଣ ଏ ରାସ୍ତାର ଅବସ୍ଥା ଦେଖନ୍ତୁ, ଏତେ ଶୋଚନୀୟ ଯେ ନା ସ୍ଥାନୀୟ ବିଧାୟକ, ନା ସ୍ଥାନୀୟ ସରପଞ୍ଚ ମହାଦୟା ଆହାରି ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଯେଉଁ ରାସ୍ତାର ଅବସ୍ଥା ଦେଖୁଛନ୍ତି, ଏହି ରାସ୍ତା କୋଦଳା ଏନ୍ଏସିଠୁ ମର୍ଦ୍ଦମେଖ ପଞ୍ଚାୟତ ଦେଇ ବେଗୁନାପଡ଼ାକୁ ସଂଯୋଗ କରୁଛି। ଏ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଯୁବପିଢ଼ି, ଛାତ୍ରଛାତ୍ରୀ, ବୟସ୍କ ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ଏ ରାସ୍ତାର ମରାମତି କରାଯାଉନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି। କୋଦଳାଠୁ ଆରମ୍ଭ କରି ମର୍ଦ୍ଦମେଖ ପଞ୍ଚାୟତର ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶ ପାଳନ କରିବାକୁ ଯାଉଛି 79ତମ ସ୍ୱାଧୀନତା ଦିବସ, କିନ୍ତୁ 79ତମ ସ୍ୱାଧୀନତା ଦିବସ ମଧ୍ୟରେ ମଧ୍ୟ ରାସ୍ତାର ମରାମତି କରାଯାଉନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ମିଳିବ, କାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି। ପଞ୍ଚାୟତ ରାସ୍ତା ନିମ୍ନମାନର ହୋଇଛି, ପଞ୍ଚାୟତ ରାସ୍ତାର ମରାମତି କରାଯାଉନି।
ପରବର୍ତ୍ତୀ ଖବର, ବାଲେଶ୍ୱରରେ ପ୍ରବଳ ବର୍ଷା କାରଣରୁ ବାଲେଶ୍ୱରରେ ପୁଣି ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ପାଣି, ଦୋକାନ ବଜାରରେ ପଶିଲା ପାଣି। ବନ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱର ସହରବାସୀ। ରାସ୍ତାଘାଟଠୁ ଘରେ ସବୁଠି ପାଣି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ ଜାମ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବଦଳିବ ଭୁବନେଶ୍ୱରର 23ଟି ଛକର ଚେହେରା। ଚଉଡ଼ା ହବ କଳ୍ପନା ରାସ୍ତା, ଟଙ୍କପାଣିରେ ରହିବ ଗୋଲେଇ ଛକ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ବିନା ଏଗ୍ରିଷ୍ଟାକରେ ଧାନ ବିକ୍ରି କରିପାରିବେ ଓଡ଼ିଶାର ଚାଷୀ। ପରବର୍ତ୍ତୀ ଖବର, ସେବା ପ୍ରଦାନ ପାଇଁ ଦୁର୍ଗମ ପାହାଡ଼ ଚଢ଼ିଲେ ଓଡ଼ିଶାର ସ୍ୱାସ୍ଥ୍ୟକର୍ମୀ, ରାତିରେ ରହିଦେଲେ ସ୍ୱାସ୍ଥ୍ୟ ସେବା। ଏଭଳି ଚିତ୍ର ଆସିଛି ଗଜପତି ଜିଲ୍ଲା ମୋହନାରୁ। ସେପଟେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀଙ୍କ ସଚେତନା ପାଇଁ ସାଧୁବାଦ ଜଣାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, 55 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଡିଜିପି ଡିକ୍ସି ପଦକ ଓ ମାନପତ୍ର ପ୍ରଦାନ କଲେ ଓଡ଼ିଶାର ଡିଜିପି ୱାଇବି ଖୁରାନିଆ। ପରବର୍ତ୍ତୀ ଖବର, ଦୁଇ ପଟୁ ମାଡ଼ି ଆସୁଛି ଦୁଇଟି ବଡ଼ ବାତ୍ୟା, ଚିନ୍ତାରେ ଲୋକମାନେ। ସେପଟେ ରିପୋର୍ଟ ଅନୁସାରେ ଆଟଲାଣ୍ଟିକ ମହାସାଗରରେ ସାମୁଦ୍ରିକ ଝଡ଼ ବାତ୍ୟା ଦାନା ବାନ୍ଧୁଛି। ଅନ୍ୟପଟେ ଭାରତର ପ୍ରଶାନ୍ତ ମହାସାଗରରେ ଆଉ ଗୋଟିଏ ବାତ୍ୟା ଦାନା ବାନ୍ଧୁଛି, ଯାହାଦ୍ୱାରା ଏହି ବାତ୍ୟା ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ କରିପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ବଡ଼ ଆକ୍ସନ। ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ଦିନରେ 11,000 ଲୋକଙ୍କର ଗାଡ଼ି ଚାଲାଣ କାଟିଲା ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ଆଜି ସ୍କୁଲ ବନ୍ଦ ରହିବ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଆଜି ବର୍ଷା କାରଣରୁ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା ସମେତ ଓଡ଼ିଶାର ଗୋଟିଏରୁ ଦୁଇଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଗି ଭିଆଇପି ବାହାର ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ହେଲେ ପୁରୀ ବାସିନ୍ଦାକୁ ମିଳୁନି ସ୍ୱତନ୍ତ୍ର ସୁବିଧା। ଟଙ୍କା ଦେଇ ମହାପ୍ରଭୁଙ୍କୁ ଭିଆଇପି ଦର୍ଶନ କରୁଛନ୍ତି ଧନୀ ଶ୍ରେଣୀର ଲୋକ, ଗରିବ ଲୋକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଲମ୍ବର ଲଗାଇ ରହୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,53,600 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,800 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,200 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାର ସଙ୍କଟ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଗତସିଂହପୁର ଜିଲ୍ଲାରେ ସାର କଳା ବଜାରୀ ହେଉଥିବା ବେଳେ ପୁଲିସ କଲା ଚଢ଼ାଉ। ସେପଟେ ଜଗତସିଂହପୁର ଜିଲ୍ଲା ନାଉଗାଁ ଡାହାଣୀଖିଆ ଗାଁରୁ ବିପୁଳ ପରିମାଣର ବେଆଇନ ସାର ଜବତ ହୋଇଛି। 190 ବସ୍ତାରୁ ଅଧିକ ସାରକୁ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ସମୁଦ୍ର ଆଁରେ 45 ତଟବର୍ତ୍ତୀ ଅଞ୍ଚଳ, 28 ବର୍ଷରେ ବିଲୀନ ହେଲାଣି ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲାର 26 ଗାଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଦୁଇଟି ନୂଆ ହସ୍ପିଟାଲ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସରକାରଙ୍କୁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଗୋବର୍ଦ୍ଧନ ପୀଠ ଓ ସ୍ୱର୍ଗଦ୍ୱାର ବେଳାଭୂମିର ଉନ୍ନତିକରଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ବିଦେଶୀ ପର୍ଯ୍ୟଟକମାନେ ଏବେ ପୁରୀ ବେଳାଭୂମି ଅଧିକ ଆସିବେ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଦେଖିଲା ବଡ଼ ବନ୍ୟା। ବୁଢ଼ାବଳଙ୍ଗ ନଦୀର କରାଳ ରୂପ। ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ପୁଣି ଆସିଛି ବଡ଼ ବନ୍ୟା, ଯାହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବନ୍ୟା ଜଳ ପଶିଛି, ଲୋକେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ଜଳକା ନଦୀରେ ଆସିଲା ଦ୍ୱିତୀୟ ବନ୍ୟା। ନଦୀର ଉପର ମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଦ୍ୱିତୀୟ ବନ୍ୟା ଆସିଛି, ଯାହାଦ୍ୱାରା ଶହ ଶହ ହେକ୍ଟର ଚାଷ ଜମି ପୁଣି ଥରେ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ହଜାର ହଜାର ଲୋକଙ୍କ ଭିଡ଼, ଘଣ୍ଟା ଘଣ୍ଟା ଧାଡ଼ିରେ ହିତାଧିକାରୀ, ଆସିଲା ବଡ଼ ରିପୋର୍ଟ। ସେଭଳି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଅଭାବନୀୟ ପରିସ୍ଥିତି। ଘଣ୍ଟା ଘଣ୍ଟା ଠିଆ ହେବା ପରେ ମଧ୍ୟ ଆଶା ଆଶଙ୍କାରେ ରାସନ କାର୍ଡ ହିତାଧିକାରୀ। ଟାର୍ଗେଟ 1000, ଧାଡ଼ିରେ ହଜାର ହଜାର ଲୋକ। ପରବର୍ତ୍ତୀ ଖବର, ଅଗଷ୍ଟ 15 ପରେ ଓଡ଼ିଶାବାସୀଙ୍କୁ ଲାଗିବ ବଡ଼ ଝଟକା। ଛେନା ପନିର ମୂଲ୍ୟ 15ରୁ 30 ଟଙ୍କା ପୁଣି ବଢ଼ିବ, ଯାହାଦ୍ୱାରା ଓଡ଼ିଶା ଲୋକଙ୍କ ବଢ଼ିଛି ଚିନ୍ତା। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା, ଆସିଲା ବଡ଼ ରିପୋର୍ଟ। ସେପଟେ ଗାଁକୁ ନାହିଁ ରାସ୍ତା, ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ପାଖାପାଖି 3 କିଲୋମିଟର ବୋହି ଆଣିଲେ ପରିବାର ଲୋକ, ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଅଟଣ୍ଡା ପଞ୍ଚାୟତର ଶ୍ରୀଗାମପୁଟା ଗାଁରେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଖଟିଆରେ ଓ ଷ୍ଟ୍ରେଚରରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲା ବିଜେଡି କଂଗ୍ରେସ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ବଡ଼ ଦୁର୍ନୀତି। 3 କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗ, ଦୁଇ ପୂର୍ବତନ ଅଧିକାରୀକୁ ଗିରଫ କଲା ପୋଲିସ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲାଞ୍ଚୁଆ ଓ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ଦ୍ୱାରା ଗିରଫ କରାଉଥିବା ବେଳେ ଓଡ଼ିଶାରେ ସୁଧୁରୁ ନାହାନ୍ତି ସରକାରୀ ଅଫିସର। ଏବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ବଡ଼ ଧରଣର ସରକାରୀ ଟଙ୍କା ହେରଫେର ମାମଲା ପର୍ଦ୍ଦାଫାଶ କରିଛି ଓଡ଼ିଶା ଭିଜିଲାନ୍ସ। ପ୍ରାୟ 3 କୋଟି 2 ଲକ୍ଷ 95 ହଜାର ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗରେ ତିର୍ତ୍ତୋଲ ବ୍ଲକର ଦୁଇ ପୂର୍ବତନ ସରକାରୀ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଧସିଲା ପୋଲ, ଯାତାୟାତ ଠପ। ମୟୂରଭଞ୍ଜ ମୋରଡ଼ାରେ ବେହାଲ ସ୍ଥିତି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ସାଲିଆପଦା ଦେଉଳି ରାସ୍ତା ମୁଖ୍ୟ ଝାଲିଆମରାଠାରେ ପୋଲ ଧୋଇ ଯାଇଛି। ଆଠଟି ପଞ୍ଚାୟତର ହଜାର ହଜାର ଲୋକ ଏହି ପୋଲ ଉପରେ ନିର୍ଭର କରୁଥିଲେ। ଏବେ ଯାତାୟାତ ଠପ ହୋଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା, ପୁଣି ବନ୍ୟା ପରିସ୍ଥିତି। ମୋରଡ଼ା ବ୍ଲକ ଛଅଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି। ଶହ ଶହ ହେକ୍ଟର ଚାଷ ଜମି ପୁଣି ନଷ୍ଟ ହେଲା, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଏବେ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୋରଡ଼ା ବ୍ଲକ ଓ ଚିତ୍ରଡ଼ା ଏନ୍ଏସିର ଦୁଇଟି ପଞ୍ଚାୟତକୁ ମିଶାଇ ମୋଟ ଛଅଟି ପଞ୍ଚାୟତରେ ବନ୍ୟା ଜଳ ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଏବେ ବନ୍ୟାରେ ବନ୍ଦୀ ରହିଛି। ପରବର୍ତ୍ତୀ ଖବର, ରାସ୍ତା ଉପରେ ପାଣି ଚାଲୁଛି। ନୂଆସାହି ରାସ୍ତା ଉପରେ ବନ୍ୟା କାରଣରୁ 3 ଫୁଟ ଅଧିକ ଉଚ୍ଚର ପାଣି ଚାଲୁଛି, ଯାହାଦ୍ୱାରା ରେମୁଣାରୁ ବାଲେଶ୍ୱରକୁ ଯାତାୟାତ ଠପ ହୋଇଯାଇଛି। ପରବର୍ତ୍ତୀ ଖବର, ବିଜେଡି ସରକାର ଗଲା ପରେ ମଧ୍ୟ ବିଜେପି ସରକାରରେ ବଡ଼ ଦୁର୍ନୀତି। କୋଟିଏ ଟଙ୍କାର ରାସ୍ତାରେ ବଡ଼ ବଡ଼ ଖାଲ, ନୀରବ ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ସେପଟେ ଗ୍ରାମାଞ୍ଚଳରେ ଯାତାୟାତ ସୁବିଧା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ନିର୍ମାଣ ପରେ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ରାସ୍ତା ଶୋଚନୀୟ ହୋଇପଡ଼ୁଛି। ରାସ୍ତା ମରାମତି ପାଇଁ ବରାଦ ହେଉଥିବା ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ ଏଭଳି ଏକ ସମ୍ବେଦନଶୀଳ ଚିତ୍ର ଦେଖିବାକୁ ମିଳିଛି। ପ୍ରାୟ 5 ବର୍ଷ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ରାସ୍ତା ହୋଇଥିଲା। ରାସ୍ତାରେ ବଡ଼ ଦୁର୍ନୀତି ହୋଇଛି। ପରବର୍ତ୍ତୀ ଖବର, ନିଜ ଘରେ ତ୍ରିରଙ୍ଗା ପତାକା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତଙ୍କୁ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ କଲେ ନିବେଦନ। ପରବର୍ତ୍ତୀ ଖବର, କାଦୁଅ ରାସ୍ତାରେ ଶବ ବୋହିଲେ ଲୋକ। ମୃତ୍ୟୁ ପରେ ଅନ୍ତିମ ସତ୍କାର ପାଇଁ ମିଳୁନି ସ୍ଥାନ। ଗାଁଠାରୁ 2 କିଲୋମିଟର ଦୂରରେ ଶ୍ମଶାନ, ସେଠାକୁ ଯିବା ପାଇଁ ରାସ୍ତା ନାହିଁ। ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ଅନ୍ୟପଟେ କୋକେଇ ଧରି ବିଲରେ ପଙ୍କ କାଦୁଅରେ ପଶି ଯାଉଛନ୍ତି ବନ୍ଧୁ ପରିଜନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ଧୁଟିଡୁଡା ଗାଁରେ ଶ୍ମଶାନକୁ ଭଲ ରାସ୍ତା ନଥିବାରୁ ଶବ ସତ୍କାର ଯିବା ପାଇଁ ଅରାଜି ହେଉଛନ୍ତି ଗ୍ରାମବାସୀ। ଫଳରେ ଶବ ସତ୍କାର ଲାଗି ପରିବାର ଲୋକ ଗ୍ରାମବାସୀଙ୍କୁ ନେହୁରା ହେଉଥିବାର ଭିଡିଓ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଟଙ୍କାକର କାମ ହୋଇନି, ଅବ୍ୟବସ୍ଥାରେ ଭୀମ ମଣ୍ଡଳୀ। ଡିପିଆର ପରିବର୍ତ୍ତନ ବାହାନା ଦଉଛି ବନ ବିଭାଗ। ଖାଇଗଲେ କି କୋଟି କୋଟି ଟଙ୍କା, ଆସିଲା ବଡ଼ ପ୍ରଶ୍ନ। ସେପଟେ ଦୀର୍ଘ ବର୍ଷର ଆନ୍ଦୋଳନ ଓ ସଂଘର୍ଷ ପରେ ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳି ବ୍ଲକ ଘୋଷରାମାଳ ପଞ୍ଚାୟତରେ ଭୀମମଣ୍ଡଳର ଉନ୍ନତିକରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 8 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏହି ଟଙ୍କାରେ ବିକାଶ କାମ ଆରମ୍ଭ ହୋଇନି, ଏହି ଟଙ୍କାକୁ ହରିଲୁଟ କରାଯାଇଛି ବୋଲି ଅଭିଯୋଗ ଆସିଛି।